ସୁଷମା ବିଶ୍ୱାଳ।
କେନ୍ ଗାଁ ତମେ?
ବାନିପାଲି।
କାଣା ହେଇଛି ତମର ଝିଅର?
ମୋର୍ ଝିକେ ଇଂସାର ପିଲା ଗୋଟେ ଆସିକରି ବିଷ ପିଇଦେଲା ଆଜ୍ଞା।
କେନ୍ତା କିନି ବିଷ ପିଆଲା?
ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଜାଡ଼ୁ ହାତକେ ନେଇକରି ନାକକେ ଚିପି ଦେଇଥାଏ ଆର୍ ପିଉଥାଏ, ଢକ୍ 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 କରିଥାଏ।
ତମ ପିଲା ନା କାଁ ନା?
ସେ ପିଲା ନା ନି ଜାନି।
ଝିଅ ସାର୍।
ତମର ଝିଅ ନା କାଁ ନା?
ମୋର୍ ଝିଅ ନା ମମତା ବିଶ୍ୱାଳ।
କେତେ ବର୍ଷ ହବା?
16 ବରଷ ହେଇଥିଲା।
କାଁ ହେଲା କହ?
ସେ ପିଲା ଆଗରୁ ଆସୁଥିଲା କେବେ?
ମୁଇଁ ନି ଦେଖି ଆଜ୍ଞା, କେବେ ଆଉଥିଲା ନି ଆଉଥିଲା।
କାଇଁ ଥିଲେ ଇ ପିଆଲା ଆସିକିରି?
କ୍ୟା ଲାଗି ପିଆଲା ଯେ ମୁଇଁ ନି ଜାନି।
କାଣା ଲଭ୍ ଏଫଆଇଆର ଥିଲା କେଁ?
ମୁଇଁ ନି ଜାନି ଆଜ୍ଞା, ହେଟା ଯେନ୍ ଥିଲେ କହିଥିଲି।
ଆଗରୁ ଆଉଥିଲା ଘରକେ?
କେବେ ନି ଦେଖି ମୁଇଁ।
କେନ୍ ପିଲା ସେ?
ଇଂସାରେ ବୋଲି ଆମ ନୁନି କହିଲା, ପଚରାଲି ଯେ କେହିଁ ହେଇଥିଲା ବୋଇଲି ମୁଇଁ। ଇଂସାର ପିଲା ଗୋ ମା ବୋଇଲା, ତାର ନାଁ କହ ବୋଇଲି ବି ମୁଇଁ ନି ଜାନି ନା ବୋଇଲା।
ତମେ ସେ ପିଲାକେ ଦେଖଲ ଆର୍ କେନ୍ତା କଲ?
ସେ ପିଲାକେ ଦେଖିଲି ମୁଇଁ, ଖେଇଦେଲୁ ରେ ଗାଡ଼ ସାଥି, ମୋର୍ ଘର ବୁଡ଼େଇ ଦେଲୁ ବୋଇଲି, ଚଟକନେ ପିଟିଲି। ଚଟକନେ ପିଟିଲି, ତେର ତତେ ଜୁହାର କରିଛେ ମାସି ବୋଇଲା। ଜୁହାର କରିଛେ ମାସି ବୋଇଲା ଆର୍ ବୋତଲକେ ପକେଇଦେଲା କି ଠଡ଼ନ କଲା ବୋତଲ। ତେରେ ଏତକରକା ଗଲା ଯେ ମୋର୍ ଦୁଇ ହାତକେ ଧଇଲା ଆର୍ ବ୍ୟାଗକେ ଧଇଲା ଆର୍ ହେନ୍ତା ଆଡ଼କେ ଘର ଆଡ଼କେ ଖସରେଇ ଦେଲା। ଖସରେଇ ଦେଲା ଆରୁ ପଲେଇ ଗଲା।
ପୁଲିସରେ କମ୍ପ୍ଲେନ୍ କରନ?
ନି କରବାର୍ ତେ।
ଯିବ ପୁଲିସ ଥାନା?
ହଁ।
ତ ମେଡିକାଲ ଆଇଲ କେ ଗାଡ଼ି?
ହଁ।
ମେଡିକାଲ କାଁ ବୋଲେ?
ମେଡିକାଲ କାଁ ବୋଇଲେ ଯେ ଆଜ୍ଞା, ମୁଇଁ ତ ବି ଶୁନି।
ଏବେକା ଯେନ୍ ଆଇଛ, କେନ୍ତା ହେଇଛନ୍ ତମର ଝି, କେନ୍ତା ହେଇଛନ୍?
ଜୀବନ ପଲେଇ ଗଲା ନନି ନ ଆରୁ।